Download Moj.
ଜୟ ଜଗନ୍ନାଥ।
ଆଉଥରେ ଷ୍ଟାର୍ଟ କର।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଯେଉଁମାନେ ପୁରୁଣା ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଫ୍ରେଣ୍ଡସିପ୍ ଡେ। ମୁଁ ଏବେ ଲଞ୍ଚ ଟାଇମ୍ରୁ ଷ୍ଟାର୍ଟ କରିଛି ଭିଡ଼ିଓଟା। ଖାଇବା ବାଢ଼ି ଦେଉଛି। ଆଜି ପଖାଳ ଖାଇବୁ, ବହୁତ ଗରମ ଅଛି, ପାଗଟା ବହୁତ ଗରମ ଅଛି, ତ ସେଥିଲାଗି ପଖାଳ ଖାଇବୁ। ତା ସହିତ ଆଳୁ ଭର୍ତ୍ତା, ଆଉ ଏଇଟା କହୁଥିଲେ ରାଗ ଚଣା, ତାପରେ ଏଇଟା ହେଉଛି ଲିଆ ବଡ଼ି ଆଉ ଦହି ପକେଇ ଦହି ପଖାଳ ଖାଇବୁ। ଦହି ଖାଇବୁ, ଲୁଣ ପକେଇ ଦେଉଛି।
ଏ ଗେଲୁ, କଣରେ କରୁଛୁ ଗେଲୁ?
ଏଇଟା ପାଣି ଆଣିଲୁ।
ତୁରନ୍ତ ପିଇବା।
ଆଉ ଝଲକ ଯାଇଛନ୍ତି କ'ଣ ଆଣିବା ପାଇଁ, ମାନେ କ'ଣ ସମୋସା ଆଣିବେ କି ଆଳୁଚପ ଆଣିବେ କ'ଣ ମୁଁ ଜାଣିନି।
ବରା ସିଙ୍ଗଡ଼ା।
ୟା ସହିତ ସେଇଟା ବି ଖାଇବୁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି, ରଖୁଛି। ଏଇଟା ହେଉଛି ଆଜିର ଲଞ୍ଚ। ଏଇଟା ପଖାଳ ଭାତ, ଏଇଟା ରାଗ ଚଣା, ଏଇଟା ଆଳୁ ଭର୍ତ୍ତା, ଏଇଟା କ'ଣ? ଏଇଟା ହେଉଛି ଲିଆ ବଡ଼ି, ସେଟା ହେଉଛି ସିଙ୍ଗିଡ଼ା।
ଭାଇ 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 ଡର ଡର ଭାଇ ଡର। Mummy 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 mummy. ଡର ଡର ଡର। ନା ନା, ତୁ ଗୋଡ଼ ଟେକ ନା, ତୁ ପଡ଼ିଯିବୁ, ତୁ ପଡ଼ିଯିବୁ। ସେ ଗୋଡ଼ ଭିଡୁଛି ହେଲେ ଭାଇ ଗୋଡ଼ କୁଟି ଦେଇ ପଡ଼ିଆ, କୁଟି ଦେଇ ପଡ଼ିଆ, କୁଟି ଦେଇ ପଡ଼ିଆ। ସାନ ବଡ଼ ଟିକେ ପକେଇ ଦଉଛି।
ଛାଡ଼େ।
ତୁ ତ ପକେଇଲୁ।
କିଏ ପୁଅ ପକେଇଲା? କିଏ ପକେଇଲା? କିଏ? ଭାଇ ପକେଇଲା? ଭାଇ ପକେଇଲା? କୋଉଠି ଭାଇ ପକେଇଲା? ତୁ ଭାଇ ସହିତ କଣ ପାଇଁ ଲାଗିଲୁ?
କିଏ ପକେଇଲା ରେ?
ଭାଇ ପକେଇଲା।
ତୋତେ ବାଡ଼େଇଲା? ତୋତେ ବାଡ଼େଇଲା କି ରେ? ଭାଇ ବାଡ଼େଇଲା ତୋତେ? ଆଁ? ସେୟା ନା? ନାଡୁ ସେୟା ଟି ଏ ନାଡୁ, କିଏ ପକେଇଲା ଏଟା? କିଏ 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 ପକେଇଲା? କିଏ ପକେଇଲା ତତେ? କିଏ ବାଡ଼େଇଲା? କିଏ ବାଡ଼େଇଲା? ଠିଆ ହେଲୁ, ଠିଆ ହେଲୁ। କିଏ ବାଡ଼େଇଲା? କିଏ ବାଡ଼େଇଲା? ବାଡ଼େଇଲା କିଏ? କିଏ ବାଡ଼େଇଲା? ଖାଅ, ଛାଡ଼ ଛାଡ଼, ଖାଅ, ପଳା ପଳା। ସେ ଆଜି ତମ ଭିଡ଼ିଓ କରୁଛନ୍ତି।
କା କା କ କ କ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲା ସେଇ 3ଟା 31। ତ ମୋ ସବୁ କାମ ସରିଯାଇଛି ଅଲରେଡ଼ି। ଆଉ ଏବେ ପିଲାମାନେ ବି ଶୋଇସାରିଲେଣି। ମୁଁ ଜଷ୍ଟ ଖାଇକି ଉଠିଲି, କାହିଁକିନା ସେମାନେ ଏବେ ଜଷ୍ଟ ଆସିଲେ। ତ ହଜବେଣ୍ଡ ଆଉ ଜନକ ଏବେ ଆସିଲେ, ତ ମୁଁ ଖାଇକି ଜଷ୍ଟ ଉଠିଲି। ବାକି ଆଜି ଖାଇବା ଟିକେ ଲେଟ୍ ହେଇଗଲା। ଲେଟ୍ ନୁହଁ, ସମାନ ଟାଇମ୍ ବି ଥିଲା, ଏତେ ବି ଲେଟ୍ ହେଇନି। ତଥାପି ଗୋଟେ ଟେନସନ୍ ଥିଲା, ତ ମୁଁ ସେଇ ଟେନସନ୍ଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ପିଲାମାନେ ବି ଶୋଇପଡ଼ିଲେନି। ତ ସାନ ଶୋଇଲା, ବଡ଼ ବି ଶୋଇଲାନି। ଏବେ ମୋ କାମର ମୁଁ ଟିକେ ଫ୍ରି ଅଛି ଆଉ ମୋତେ ବି ନିଦ ଲାଗୁଛି। ତ ମୁଁ ଭାବିଲି ମୁଁ ଏବେ କହିଦେବି, ତାପରେ ଯାଇକି ଶୋଇବି, ସେ ଭାବିଛି। ତ ଏବେ ଟାଇମ୍ ହେଲାନି 3ଟା 31। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତ ପିଲାମାନେ ଶୋଇପଡ଼ିଲେନି। ପିଲାମାନେ ଶୋଇପଡ଼ିଲେନି ଆଉ ତ ମୁଁ ଏଠି ବସିଛି। ଗୋଟେ ଟେନସନ୍ ଥିଲା କି ମାନେ ପୁଅର ପଢ଼ାକୁ ନେଇକି ମୋର ଗୋଟେ ଟେନସନ୍ ଥିଲା। ତ ଯେହେତୁ ମୁଁ ତାକୁ ଜାଭିୟର ଜଏନ୍ କରିଥିଲି, ତାକୁ ଜାଭିୟର ଜଏନ୍ କରି, ମୋ ଭଏସ୍ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି। ତ ମୁଁ ତାକୁ ଯେହେତୁ ଜାଭିୟର ଜଏନ୍ କରିଥିଲି, ତ ଏବେ ଯେତେବେଳୁ ଆମେ ଆର ସ୍କୁଲ ତ ଟୋଟାଲି ଖୋଲା ହେଇନାହିଁ, ଯାହା ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଥିରେ ବି ମୋ ପେମେଣ୍ଟ ପୁରା। ହଁ ଫ୍ରେଣ୍ଡସ୍, ତ କ'ଣ କହୁଥିଲି, ତ ପୁଅର ପଢ଼ାକୁ ନେଇକି ତ 2 ବର୍ଷ ହେଲା, ତ ଏମିତିରେ ଦେଢ଼ ବର୍ଷ ହେଲାନି ପାଖାପାଖି ସ୍କୁଲ ଟୋଟାଲି ବନ୍ଦ ଅଛି। ତ ସେମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା। ଯେହେତୁ ପୁଅର ଷ୍ଟାଣ୍ଡାର୍ଡ଼ 2 ଥିଲା, ଷ୍ଟାଣ୍ଡାର୍ଡ଼ 1ରେ ଏକ୍ଜାମ୍ ଦେଇଥିଲା, କୋଭିଡ଼ ପାଇଁ ମାର୍ଚ୍ଚ 17ରେ ତ ବନ୍ଦ ହେଇଗଲା। ସେଇଠୁ ବନ୍ଦ ଅଛି, ଏବେ ପର୍ଯ୍ୟନ୍ତ ବନ୍ଦ ଅଛି। ଆଉ ବାକି ଷ୍ଟାଣ୍ଡାର୍ଡ଼ 2ର ଯେତିକି ପେମେଣ୍ଟ ଦେବା କଥା, ଆମେ ସେଇଟା ବି ଫୁଲଫିଲ୍ କରିଦେଇଥିଲୁ, ପୁରା ସବୁ ଦେଇ ଦେଇଥିଲୁ। ଆଉ ବାକି ଷ୍ଟାଣ୍ଡାର୍ଡ଼ 3ର ଆମର ଆଣିବାର ଥିଲା, TC ଉଠେଇବାର ଥିଲା। କ'ଣ ପାଇଁ TC ଉଠେଇବାର ଥିଲା, ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିବି। ତ TC ଉଠେଇବାର ଥିଲା। TC ଯେତେବେଳେ ମାଗିଲୁ ଆମେ, ସେମାନେ କହିଲେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯେତେ ମାନେ ଯେଉଁ ଏପ୍ରିଲ ମାସଠୁ, ଏପ୍ରିଲ ମାସରେ ଏକ୍ଜାମ୍ ହେଲା, ଏପ୍ରିଲ ମାସଠୁ ଯେଉଁ ସବୁ ପେମେଣ୍ଟ ଅଛି ମେ ମାସଠୁ, ସେସବୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ସେ ପେମେଣ୍ଟ ଭରିବେ, ପୁଣି ଯେଉଁ TC ଉଠେ ସେଇଠି ଜଏନିଂ, ସେ ସବୁ କରିକି ପାଖାପାଖି 12,000 କି 15,000 ଏମିତି ଖଣ୍ଡେ ସେତିକି ସବୁ ବିଲ୍ ତାଙ୍କ ମାନେ ସେଇ ଯେଉଁ 15,000 କି 12,000 କି 15,000, ସେଇଟା ସ୍କୁଲକୁ ଦେଲେ, ସବମିଟ୍ କଲେ, ତାପରେ ଯାଇକି ଆମକୁ ଛୁଆର TC ମିଳିବ। ହେଲା। ତ ଯେହେତୁ ପିଲା ସ୍କୁଲ ଯାଇନି, ପାଠ ବି ପଢ଼ା ହେଉନି, ଅନଲାଇନରେ ଯାହା ଯେମିତି ପଢ଼ା ହେଉଛି, ସେଇଟା ବି ସପ୍ତାହରେ 2 ଦିନ 3 ଦିନ ପଢ଼ା ହେଉଛି, ବାକିଟା ବନ୍ଦ। ଗୋଟେ କ୍ଲାସ୍ ଆଜି ଯଦି ମ୍ୟାଥ୍ ହେଇଥିବ, କାଲି ପରଦିନ ଛୁଟି ଥାଉଛି। ଆଜି ଯଦି ଓଡ଼ିଆ ହେଇଥିବ, କାଲି ପରଦିନ ଛୁଟି, ଏମିତି ହେଉଛି। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ, ତ ଏତେ ଟଙ୍କା ହେଉଛି, ତ ଏତେ ଟଙ୍କା ତ ଆମେ ଦେଇପାରିବା ନାହିଁ। ସ୍କୁଲ ତ ଛୋଟ ପିଲା ଯାଏନି, ସିଏ କ'ଣ ପଢ଼ା ବିଷୟରେ ବୁଝିଛି? ଷ୍ଟାଣ୍ଡାର୍ଡ଼ 3ରେ ମୁଁ ତାକୁ ଜଏନ୍ କରିଥାନ୍ତି, ତ କ'ଣ ସେ ପଢ଼ା ବିଷୟରେ ଏତେ ବୁଝିଲାନି। ତ ସେଇଥିଲାଗି ସବୁଠୁ ବେଟର୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଜଏନ୍ କରିବା। ତ ଗଭର୍ଣ୍ଣମେଣ୍ଟ ସ୍କୁଲ କେମିତି ଜଏନ୍ କରିବା? TC ତ ଦେଲେନି। ଏଇଠି ଆମର ଯେହେତୁ ଗଲୁ, ସେମାନେ ବି ପଚାରିବେ ନା ଯେ ପିଲା କେମିତି କେଉଁଠୁ ଆସିଲା, କେଉଁଠୁ ଜଏନ୍ ହେଉଛି, ସବୁ ପଚାରିବେ। ତ ସେ ଅନୁସାରେ ହଜବେଣ୍ଡ ଆଜି ଯାଇଥିଲେ, ତ ଛୁଆକୁ ଜଏନ୍ କଲେ। ତ ହଜବେଣ୍ଡ ଯାଇଥିଲେ, ଛୁଆକୁ ଜଏନ୍ କଲେ। ଆଉ ଜଏନ୍ କରିକି ଏବେ ପୁରା ଜଏନ୍ କରି ପଳେଇ ଆସିଲେ। ତ ତା ବୁକ୍ ଗୁଡ଼ାକ ବି ନେଇକି ପଳେଇ ଆସିଲେ। ତା ବୁକ୍ ଗୁଡ଼ାକ ବି ନେଇକି ପଳେଇ ଆସିଲେ। ବୁକ୍ ଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ସେଇ ବୁକ୍ ଗୁଡ଼ାକ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବହି ଗୁଡ଼ାକ। ତ ଆଉ ଗୋଟେ ଓଡ଼ିଆ ବହି ଅଛି, ଆଉ ଗୋଟେ କ'ଣ ଗୋଟେ ବହି ଅଛି। ଏମିତି ବହି ସବୁ ଅଛି। ପଢ଼ା ବି ବହୁତ, ବହି ଗୁଡ଼ାକ ବହୁତ ଭଲ ଅଛି।
ଏଇଟା ତା ପାଇଁ ତ ଇଜି ଅଛି, ତଥାପି ଯେହେତୁ ଓଡ଼ିଆର ସିଏ 1, 2 ଏସବୁ ଜାଣିନି, ତାକୁ ଟିକେ ଶିଖିବା ପାଇଁ ପଡ଼ିବ। ବାକି ଇଂଲିଶ ତ ତା ପାଇଁ ଇଜି ଅଛି, ଇଂଲିଶ ପଢ଼ି ଦେଉଛି, କିଛି ଅସୁବିଧା ନାହିଁ। ଯେହେତୁ ଇଂଲିଶ ମିଡ଼ିୟମ୍ ଛୁଆ ଥିଲା ସିଏ, ଏବେ ତ ଓଡ଼ିଆ ମିଡ଼ିୟମ୍। ଦେଖିବା, ଏବେ ତ ଆଣିଦେଇଛୁ, ଏବେ ତାକୁ ଓଡ଼ିଆ ମିଡ଼ିୟମ୍ ଆଣିଦେଇଛୁ, ଯେହେତୁ TC ଦେଲେନି ଯେଉଁଠି। ତାପରେ କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ତାପରେ ମୁଁ ଭାବୁଛି ଶିଶୁ ମନ୍ଦିର କି ଇଂଲିଶ ମିଡ଼ିୟମ୍ ଜଏନ୍ କରି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ଖରାପ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଭଲ ସ୍କୁଲ, ଆଉ ସବୁ ଫ୍ୟାସିଲିଟି ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳୁଛି। ଆମ ମନକୁ ବୁଝିବା ପାଇଁ, ମାନେ ଆମ ପ୍ରେଷ୍ଟିଜ୍ ପାଇଁ ଆମେ ନେଉଛେ ପ୍ରାଇଭେଟ୍ ସ୍କୁଲ। କିନ୍ତୁ ମୁଁ ଏବେ ଦେଖିଲି ବହୁତ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଜଏନ୍ କଲେନି, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ପ୍ରକାର ଫ୍ୟାସିଲିଟି ମିଳିଲାନି ପିଲାମାନଙ୍କୁ। ଜୋତା, ସକ୍ସ, ବର୍ଷା ଦିନ ହେଲେ ତାଙ୍କୁ ରେନକୋଟ୍ ମିଳିଲା, ଖରା ଦିନ ହେଲେ ଛତା ମିଳିଲା, ସବୁ ଜିନିଷ ମିଳିଲା। ତ ଛୁଆମାନଙ୍କୁ କାହିଁ ସେମାନେ କ'ଣ ପାଇଁ ଜଏନ୍ କରିବେନି? ତ ଅବଭିୟସଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଜଏନ୍ କରିବା ଦରକାର। ମୁଁ ତ କରିଛି, ତାପରେ ଦେଖିବା କ'ଣ ହେଉଛି। ତ ଏଇଟା ହିଁ ମୁଁ ଆପଣମାନଙ୍କୁ କହିବାର ଥିଲା। ଯେହେତୁ ମୁଁ ମୋର ଡେଲି ରୁଟିନ୍ ସେୟାର କରୁଛି, ତ ଏଇଟା ପ୍ରାୟ ଟାଇମ୍ ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ ଆସିପାରୁନି, ମାନେ ଭିଡ଼ିଓ ଦେଇପାରୁନି। ଭିଡ଼ିଓ ଅଲରେଡ଼ି କରିଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ବହୁତ ଦିନ ହେଇଗଲାଣି। ଯେ ବାବା ବୋଉ ଯେତେବେଳେ ଆସିଥିଲେ, ମୁଁ ସେତେବେଳେ ବି ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ତ ମୁଁ ଆସ୍ତେ ଆସ୍ତେ ସବୁଗୁଡ଼ା ସେୟାର କରିଦେବି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ ବି କ୍ଲିକ୍ କରିଦିଅନ୍ତୁ, ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କମେଣ୍ଟ ଗୋଟେ କେବେ ଗୋଟେ, କେବେ ଦୁଇଟା ଆସୁଛି, ତ କମେଣ୍ଟ ବି କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାକି ମୋ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ତାକି ମୋତେ ବହୁତ ଭଲ ଲାଗିବ ଦେଖିଲେ। ତ ସେମିତି ଦେଖନ୍ତୁ। ତ ରଖୁଛି ମୁଁ, ବାଏ।